ଜୟ ଶ୍ରୀ ରାଧେ। କାର୍ତ୍ତିକ ଶୁକ୍ଳପକ୍ଷ ମହାନବମୀ ତିଥି, ମହାପ୍ରଭୁଙ୍କର ପ୍ରିୟ ଅଁଳା ନବମୀ। ଅଁଳା ଗଛ ବିଷ୍ଣୁ ବୃକ୍ଷ। ଅଁଳା ଗଛକୁ ଅଁଳା ନବମୀରେ ଟିକେ କ୍ଷୀରି ଭୋଗ କରି ଭକ୍ତମାନେ ପୂଜନ କରନ୍ତି। ମହାପ୍ରଭୁ ଶ୍ରୀ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନେ ହବିଷ୍ୟ କରିଥାନ୍ତି, ଯେଉଁମାନେ ଆଶ୍ୱିନ ମାସର ଦଶହରା ପରେ ଆରମ୍ଭ କରନ୍ତି ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ରାଇ ଦାମୋଦର ବ୍ରତ, ସେମାନଙ୍କ ପାଇଁ ଏ ଦିନ ଖୁବ୍ ମହତ୍ତ୍ୱ ରଖିଥାଏ। ଅଁଳା ବୃକ୍ଷର ଚାରିପାଖେ ସୁନ୍ଦର ଝୋଟି ଦେଇ, ସୁନ୍ଦର ଭାବରେ ବସ୍ତ୍ରରେ ଆବୃତ କରାଇ, ଦୀପାଳି ଜାଳି ସେମାନେ ଅଁଳା ବୃକ୍ଷକୁ ସୁନ୍ଦର ବିଭିନ୍ନ ପ୍ରକାରର ପିଠା, ବିଭିନ୍ନ ପ୍ରକାରର ମିଷ୍ଟ ଅନ୍ନ ଦ୍ରବ୍ୟ, ବିଶେଷ କରି କ୍ଷୀରି ଭୋଗ କରିଥାନ୍ତି। ଅଁଳା ନବମୀ ମହାପ୍ରଭୁ ଶ୍ରୀ ଶ୍ରୀ ସାକ୍ଷୀଗୋପାଳଙ୍କର ପୀଠରେ ଏକ ସ୍ୱତନ୍ତ୍ର ମହିମା ବହନ କରିଅଛି। ଭକ୍ତମାନେ ତାର ପୂର୍ବ ରାତିରୁ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତର ପୂର୍ବରୁ ଆସି ବିପୁଳ ସଂଖ୍ୟାରେ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତି। କାରଣ ଏଇ ଦିନ ମହାପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କର ପ୍ରେୟସୀ ମା ରାଧିକା ରାଣୀ ଭକ୍ତଜନମାନଙ୍କ ପାଇଁ ସୁଲଭ ହେଇଯାଆନ୍ତି। ରାଧିକାରାଣୀ ହେଉଛନ୍ତି ଭକ୍ତିର ପ୍ରତୀକ। ଯେଉଁମାନେ ମା ରାଧିକାରାଣୀଙ୍କୁ ଆଶ୍ରା କରନ୍ତି, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆନନ୍ଦରେ ପ୍ରାପ୍ତ ହୋଇଥାନ୍ତି। କାରଣ ଇଏ ହେଉଛନ୍ତି ତାଙ୍କର ସମ୍ବିତ ଶକ୍ତି, ଇଏ ହେଉଛନ୍ତି ତାଙ୍କର ହ୍ଲାଦିନୀ ଶକ୍ତି, ଇଏ ହେଉଛନ୍ତି ତାଙ୍କର ପ୍ରେୟସୀ। ଭଗବାନ ଶ୍ରୀକୃଷ୍ଣଙ୍କର ମନ ମଧ୍ୟରେ ଅତୀବ ଅଖଣ୍ଡ ଆନନ୍ଦ ସୃଷ୍ଟି କରିପାରନ୍ତି ରାଧିକାରାଣୀ। ତେଣୁ ଆମର ଗୁହାରି ଯଦି ରାଧିକାରାଣୀଙ୍କ ପାଖରେ ଅର୍ପିତ ହୁଏ, ତେବେ ତାହା ତତ୍କ୍ଷଣାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଯାଏ। ସେଥିପାଇଁ କୁହନ୍ତି, କୃଷ୍ଣ କୃଷ୍ଣ ନୁହେଁ, ରାଧେ ରାଧେ କହିବାର ଅଭ୍ୟାସ କର। ରାଧିକାରାଣୀ କୁଞ୍ଜରେ ଶୁଆଟିଏ ପୋଷିଛନ୍ତି ଆଉ ତାକୁ ଶିଖଉଛନ୍ତି। ସିଏ ଯେହେତୁ ସବୁଦିନ ଅଭ୍ୟସ୍ତ, ସିଏ କହୁଛି ରାଧେ ରାଧେ। ସେ କହୁଛି ନା ନା, ରାଧେ ତି ମା ବଦ, କୃଷ୍ଣମ ବଦ, କୃଷ୍ଣମ ବଦ। କିନ୍ତୁ ସତ କ'ଣ? ସତ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣ ଯାହାଙ୍କର ଆକର୍ଷଣ କରିବାର ଶକ୍ତି ଅଛି ବୋଲି ନାମ ଶ୍ରୀକୃଷ୍ଣ ବହନ କରିଛନ୍ତି, ସିଏ କେଉଁ ଶକ୍ତି ବଳରେ ଜୀବକୁ ଆକର୍ଷଣ କରନ୍ତି? ସେ ଶକ୍ତି ହେଉଛି ରାଧିକା ରାଣୀଙ୍କର। ସେ ହେଉଛନ୍ତି ଶକ୍ତିମୟୀ। ତେଣୁ ମା ରାଧିକା ରାଣୀ ଆଜି ଓଡ଼ିଆଣୀ ବେଶରେ ନିଜକୁ ସଜେଇଛନ୍ତି। ଓଡ଼ିଆଣୀ କାହିଁକି? ଇଏ ହେଉଛି ଓଡ଼ିଆ ମାଟି। ଏଠି ପ୍ରାଚୀନ ଉତ୍କଳ ଭୂଖଣ୍ଡରେ ଆମେ ଯେଉଁ ସଂସ୍କୃତି, ଯେଉଁ ସଂସ୍କାରକୁ ବହନ କରୁ, ଏଠି ମା ମାନେ ନାକରେ ଯେଉଁ ସୁନ୍ଦର ନାକୁଆସି ନାକଚଣା ପିନ୍ଧନ୍ତି, ଗଭା ବାନ୍ଧନ୍ତି, ମଥାରେ ମଥାମଣି, ଯେଉଁ ପାଦରେ ସୁନ୍ଦର ପାଉଁଜି ପରିଧାନ କରନ୍ତି, ଖଡ଼ୁ ଯେଉଁ ସୁନ୍ଦର ଭାବରେ ଗହଣା ରୂପରେ, ଅଳଙ୍କାର ରୂପରେ ଗ୍ରହଣ କରନ୍ତି, ଏସବୁ ଅଳଙ୍କାର ଆଜି ମା ନିଜର ଅଙ୍ଗରେ ସ୍ୱୀକାର କରିଛନ୍ତି। ସେବାୟତମାନେ ବଡ଼ ସୁନ୍ଦର ଭାବ ନେଇ ସଜେଇଛନ୍ତି। ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ଆଜି ଏତେ ସୁନ୍ଦର ସଜେଇଛନ୍ତି, ରାଧିକାରାଣୀ ତାଙ୍କୁ ଏକ ଲୟରେ ଚାହିଁ ରହିଛନ୍ତି, ଆଉ ଭଗବାନ ମଧ୍ୟ ରାଧିକାରାଣୀଙ୍କୁ ଚାହିଁ ରହିଛନ୍ତି। କାରଣ ମା ଆଜି ସୁନ୍ଦର ପାଟଟିଏ କୁଞ୍ଚ କରି କଛା ମାରି ପିନ୍ଧିଛନ୍ତି, ଓଡ଼ିଆଣୀ ମାଟିଏ ଯେମିତି ପିନ୍ଧେ। ଦର୍ଶନ କରନ୍ତୁ ଆଜି ସାକ୍ଷୀ ଗୋପାଳରେ ମାଆଙ୍କୁ। ଆଉ ମା ଆଜି ତାଙ୍କର ପାଦ ବଢ଼େଇ ଦେଇଛନ୍ତି, କିଏ କେଉଁଠି ଅଛ ଆସ, ମୋର ଏଇ ପଦ୍ମ ପାଦକୁ ସ୍ପର୍ଶ କର, ଏଇଠୁ ଆଶୀର୍ବାଦ ନିଅ ଜଗତର କଲ୍ୟାଣ ପାଇଁ। ମହାପ୍ରଭୁ ସାକ୍ଷୀ ଗୋପାଳ ମା ରାଧିକାରାଣୀଙ୍କର ପାଦ ତଳେ ପ୍ରାର୍ଥନା କରି ଆପଣମାନଙ୍କର ଶୁଭ ମନାସି ରହୁଛି। ଜୟ ଶ୍ରୀ ରାଧେ।